ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଅଭିନେତ୍ରୀଙ୍କୁ ବ୍ରେଷ୍ଟ କ୍ୟାନ୍ସର, ହସ୍ପିଟାଲରେ ଆଡମିଟ୍। ସର୍ଜରୀର ଗୋଟିଏ ଦିନ ପୂର୍ବରୁ ମନ ଖୋଲି ନାଚିଲେ। ଦୃଢ଼ ମନୋବଳ ପାଇଁ ଫ୍ୟାନ୍ସଙ୍କ ପ୍ରଶଂସା, କହିଲେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ସ୍ତନ କର୍କଟରେ ପୀଡ଼ିତ ଟିଭିର ଲୋକପ୍ରିୟ ଅଭିନେତ୍ରୀ ଛବି ମିତ୍ତଲ ନିକଟରେ ସେହି କଥାର ଖୁଲାସା କରିଥିଲେ। ସେ ଏବେ ହସ୍ପିଟାଲରେ ଆଡମିଟ୍, ଆଉ ଏହି ସମୟରେ ସେ କିପରି ସକାରାତ୍ମକ ଦୃଷ୍ଟିକୋଣ ବଜାୟ ରଖିଛନ୍ତି ସେ ବିଷୟରେ କହିଛନ୍ତି। ସେ ଅସୁସ୍ଥ ଥିବାବେଳେ ନିଜ ଜୀବନକୁ ଉପଭୋଗ କରୁଥିବା ଚିତ୍ର ଏବଂ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ହସ୍ପିଟାଲ ରୁମ୍ରେ ଛବି ନାଚୁଥିବାର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବଫ୍ ଡାଡି ଗୀତରେ ମନ ଖୋଲି ନାଚୁଥିବା ଦେଖିବାକୁ ମିଳିଛି। କାହିଁକି ନା ସ୍ତନ କର୍କଟର ସର୍ଜରୀ ପୂର୍ବରୁ ଡାକ୍ତର ତାଙ୍କୁ ରିଲାକ୍ସ ହେବାକୁ କହିଥିଲେ, ଆଉ ସେ ରିଲାକ୍ସ ପାଇଁ ସେ ନାଚିବାକୁ ପସନ୍ଦ କରିଛନ୍ତି। ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଡାକ୍ତର କହିଲେ ଛବି ତୁମକୁ ଚିଲ୍ଡ ତଥା ରିଲାକ୍ସ ରହିବା ଆବଶ୍ୟକ, ତେଣୁ ମୁଁ ମାଇଣ୍ଡ ଫ୍ରେଶ୍ କରୁଛି। ସେ ତାଙ୍କ ପୋଷ୍ଟରେ ପଜିଟିଭ୍ ରହିବାକୁ ହ୍ୟାସଟ୍ୟାଗ୍ ଲେଖିଛନ୍ତି। ଛବି ନାଚିବା ସହିତ ଭିଡ଼ିଓ ଆରମ୍ଭରୁ ଲେଖିଛନ୍ତି, ଇଏ ଆସନ୍ତାକାଲି ପାଇଁ ପ୍ରସ୍ତୁତି। ଏହା ସହ ଦେଇଛନ୍ତି ଏକ ଇମୋଜି। ପରେ ସେ ହଠାତ୍ ନାଚିବା ବନ୍ଦ କରିଦେଇଥିଲେ ଆଉ ସ୍ୱାମୀ ମୋହିତ ହୁସେନଙ୍କ ଆଡ଼କୁ ଦେଖାଇଥିଲେ କ୍ୟାମେରା, ଆଉ ସେ ବି ଛବିଙ୍କୁ ଖୁସି କରିବାକୁ ମଜାଳିଆ ଢଙ୍ଗରେ ନାଚିବା ଆରମ୍ଭ କରିଦେଲେ। ଏହି ପୋଷ୍ଟ ଭାଇରାଲ ହେବା ପରେ ଛବିଙ୍କ ଫ୍ୟାନ୍ସ ଏବଂ ଇଣ୍ଡଷ୍ଟ୍ରିର ସାଙ୍ଗମାନଙ୍କ ଅନେକ ପ୍ରତିକ୍ରିୟା ରଖିଛନ୍ତି। ସେମାନେ ଛବିଙ୍କ ସର୍ଜରୀ ପାଇଁ ମନୋବଳ ବଢ଼ାଇଛନ୍ତି। ପୂଜା ଗୋର ଲେଖିଛନ୍ତି ଟାଇଟ୍ ହଗ୍, ଏହା ସହ ଏକ ହାର୍ଟର ଇମୋଜି ଓ ଏକ ଆଲିଙ୍ଗନ ଇମୋଜି ଦେଇଛନ୍ତି। ନିଶା ରାୱଲ ବି ଏକ ହ୍ୟାଟ୍ ଇମୋଜି ଦେଇଥିବା ବେଳେ ଆରତୀ ଖେତରପାଲ ଲେଖିଛନ୍ତି, ତୁମେ ଜଣେ ରକଷ୍ଟାର। ଜଣେ ପ୍ରଶଂସକ ଲେଖିଛନ୍ତି, ବହୁତ ପ୍ରେମ ଏବଂ ପ୍ରାର୍ଥନା, ଗେଟ୍ ୱେଲ୍ ସୁନ୍। ଅନ୍ୟ ଜଣେ ଲେଖିଛନ୍ତି, ସବୁ ସୁରୁଖୁରୁରେ ହୋଇଯିବ, ବେଷ୍ଟ ୱିଶେସ୍। ଆଉ ଜଣେ ଲେଖିଛନ୍ତି, ତୁମେ ଜଣେ ପ୍ରେରଣା, ଆସନ୍ତାକାଲି ପାଇଁ ପ୍ରେମ ଏବଂ ପ୍ରାର୍ଥନା। ପୂର୍ବରୁ ଇନଷ୍ଟାଗ୍ରାମରେ ନିଜର ସ୍ତନ କର୍କଟ ବିଷୟରେ ଜଣାଇଥିଲେ ଛବି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।